ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଯେଉଁ ବନ୍ତ ବ୍ଲକ ଗ୍ରାମାଞ୍ଚଳ ଥାନା ଅଧୀନରେ ଗଣିଜାଙ୍ଗ ପଞ୍ଚାୟତର ଅରଞ୍ଜି ଗାଁରେ ଗୋଟେ ଅମାନବୀୟ ଘଟଣା ଘଟିଛି। ନିକଟରେ ଏଇ ସପ୍ତାହେ ତଳେ ଗୋଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମହିଳା, ଯିଏକି ଜୁଲାଇ ମାସରେ 70,000 ଟଙ୍କା ଋଣ ନେଇଥିଲେ ଏବଂ ସେ ଋଣ ପରିଶୋଧ କରୁଥିବା ସମୟରେ ତାଙ୍କର ପକ୍ଷାଘାତ ହେଇଗଲା। ପକ୍ଷାଘାତରେ ପୀଡ଼ିତ ହେଇକି କିଛି ଦିନ ଭିତରେ ସେ ଚାଲିଗଲେ, ତାଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ପରେ ତାଙ୍କର ଝିଅକୁ ଏଭଳି ଭାବରେ ଋଣ ସୁଝିବା ପାଇଁ ତାଙ୍କ ଉପରେ ଚାପ ପ୍ରୟୋଗ କରାଗଲା, ତାଙ୍କୁ ଏଭଳି ଭାବରେ ନିର୍ଯାତନା ଦିଆଗଲା ଯେ ସେ ଯେତେ ନେଉରା ହେଲେ ମଧ୍ୟ ଯିଏ ତାଙ୍କର ମାଆଙ୍କର ମୃତ୍ୟୁ ହେଇଛି, ତାର ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଦିଆଗଲା। ଏବଂ ନିୟମ ଦୃଷ୍ଟିରୁ ଯେତେବେଳେ ଗୋଟେ ଋଣର ଇନ୍ସୁରାନ୍ସ ଥାଏ, ସେ ଇନ୍ସୁରାନ୍ସ ପିରିୟଡ଼ରେ ଯଦି କେହି ମୃତ୍ୟୁ ହେଇଯାଏ, ଇନ୍ସୁରାନ୍ସ କମ୍ପାନୀ ସେ ଋଣ ସୁଝେ ଏବଂ ସେଇ ନିୟମକୁ ଆଧାର କରି ସେ ତାଙ୍କର ମୃତ୍ୟୁ ପ୍ରମାଣପତ୍ର ମାଆଙ୍କର ଦେଲେ। ତା ସତ୍ତ୍ୱେ ଶୁଣିଲେ ନାହିଁ, ତାଙ୍କୁ ମାଡ଼ ମାରିକି ଲହୁଲୁହାଣ କରିଦିଆଗଲା ଏବଂ ସେ ଭଦ୍ରକ ହସ୍ପିଟାଲରେ ଅତି ଦୟନୀୟ ଭାବରେ ସମସ୍ତଙ୍କୁ ଗଣମାଧ୍ୟମକୁ କହିଛନ୍ତି ଏବଂ ସେ ଗୁହାରି କରିଛନ୍ତି ସରକାର ନ୍ୟାୟ ଦିଅନ୍ତୁ ବୋଲି। ଆଜି ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ଉଠେଇଲୁ ବିଧାନସଭାର ମୁଲତବୀ ପ୍ରସ୍ତାବରେ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଯିଏକି ମିଶନ ଶକ୍ତି ଦାୟିତ୍ୱରେ ଅଛନ୍ତି, ସିଏ ଏ ପରୋକ୍ଷରେ ସମର୍ଥନ କଲେ। ପରୋକ୍ଷରେ କାହିଁକି, ପ୍ରତ୍ୟକ୍ଷରେ ସମର୍ଥନ କଲେ। କହିଲେ ଯେ ଏସ୍ଏସ୍ଜିରୁ ଗୋଟେ ଆଭ୍ୟନ୍ତରୀଣ ଋଣ ନେଇଛନ୍ତି, ସେଟା ଆଭ୍ୟନ୍ତରୀଣ ବ୍ୟାପାର, ଋଣ ସୁଝି ନାହାନ୍ତି, ଋଣ ସୁଝିବା ପାଇଁ ଏଇ ବ୍ୟବସ୍ଥା ଅଛି, ଆଉ ଆମେ ସେଥିରେ କିଛି କରିପାରିବୁ ନାହିଁ, ପୁଲିସରେ କେସ୍ ହେଇଛି। ଏ ପ୍ରକାରର ଉତ୍ତର ଏତେ ସମ୍ବେଦନାହୀନ ଥିଲା ଯେ ମୁଁ ତ କହିବି ଏସ୍ଏସ୍ଜିକୁ ଇଏ ମା ହେଇକରି ଗୋଟେ ମାର ଦୁଃଖ, ଗୋଟେ ଝିଅର ଦୁଃଖ ସେ ବୁଝୁନାହାନ୍ତି। ଏସ୍ଏସ୍ଜିକୁ କ'ଣ ପରିଚାଳନା କରିବେ? ଗୋଟେ ମିଶନ ଶକ୍ତିକୁ କ'ଣ ପରିଚାଳନା କରିବେ? ମିଶନ ଶକ୍ତିକୁ ବାଟମଣା କରିଦେବା ପାଇଁ, ମିଶନ ଶକ୍ତିକୁ ଭୁଷୁଡ଼େଇ ଦେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଥିଲା, ଆମେ ଆଗରୁ କହିଛୁ ଆପଣମାନଙ୍କୁ, ଇଏ ତାର ଗୋଟେ ପ୍ରତିଫଳନ। ଭଦ୍ରକ ଜିଲ୍ଲାର ଏ ଘଟଣା ଗାଁ ଗାଁରେ ଘଟୁଛି। ବର୍ତ୍ତମାନ ମିଶନ ଶକ୍ତିର କୌଣସି ଦିଶା ନାହିଁ, ତାକୁ ଦିଶାହୀନ କରିଦିଆଯାଇଛି। କାହିଁକି କରାଯାଇଛି ନା ଏମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ନୂଆ ସରକାର ଆସିଲା ପରେ ମିଶନ ଶକ୍ତିର ମହିଳାମାନଙ୍କ ଭିତରେ ରାଜନୀତି ପୂରେଇ ଦେଇଛନ୍ତି, ତାଙ୍କୁ ଭାଗ ଭାଗ କରିଦେଇଛନ୍ତି। ତାଙ୍କ ଭିତରେ ଇସି ମେମ୍ବର ରିଷ୍ଟ୍ରକ୍ଚରିଂ ନେଇକି ଭାଗ ଭାଗ କରାହେଇଛି। ଯେତେବେଳେ ଏମ୍ବିକେ, ସିଆର୍ପି ଯେଉଁମାନେ ୟାର କର୍ଣ୍ଣଧାର, ଯେଉଁମାନେ ମିଶନ ଶକ୍ତିକୁ ଚଳାଉଥିଲେ, ତାଙ୍କୁ ପଙ୍ଗୁ କରିଦିଆଯାଇଛି। ଏପ୍ରିଲ 2024ରୁ ତାଙ୍କୁ ଦରମା ମିଳିନାହିଁ। ସେମାନେ କାମ କରୁଛନ୍ତି କିନ୍ତୁ ଦରମା ଦିଆଯାଉ ନାହିଁ। ବିଭିନ୍ନ ପ୍ରକାର ଆଳ କରି କେବଳ ସୁଭଦ୍ରାରେ 50,000 ଟଙ୍କା ଦେବେ କହି ଯେଉଁ 10,000 ଟଙ୍କା ଦେଇଛନ୍ତି, ସେ ଲଲିପପ୍ ଧରେଇକିରି ମିଶନ ଶକ୍ତି ଭଳି ଗୋଟେ ମହାଦ୍ରୁମକୁ ଏମାନେ ନଷ୍ଟ କରି ଚାଲିଛନ୍ତି ପ୍ରତିଦିନ। ୟା ବିରୁଦ୍ଧରେ ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ହେଉଥିଲା କିଛି ଦିନ ଆଗରୁ, କିଛି ଆପଣମାନେ ଦେଖିଥିବେ, ମିଶନ ଶକ୍ତି ମା ମାନେ ମଧ୍ୟ ସେମାନେ ଜାଣିସାରିଲେଣି ଏ ସରକାର ଯେଉଁ ସ୍ୱାବଲମ୍ବୀ କରିବା ପାଇଁ ପୂର୍ବ ସରକାର ଯୋଜନା କରିଥିଲେ, ମା ମାନଙ୍କୁ ଋଣ ଆଣି ତାଙ୍କୁ ସ୍ୱାବଲମ୍ବୀ କରୁଥିଲେ, ଇଏ ଗୋଟେ ଲଲିପପ୍ ଧରାଇ ଦିଆଯାଇଛି ଏବଂ ସେ ସେଇ ଦିଶା ନିର୍ଦ୍ଦେଶ କରିପାରୁନଥିବାରୁ ଏବଂ ତାଙ୍କ ଭିତରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏ ପ୍ରକାରର ସବୁ କାର୍ଯ୍ୟକ୍ରମ ଜାରି ରଖିଥିବାରୁ ଆଜି ମିଶନ ଶକ୍ତି ଭୁଷୁଡ଼ିବାକୁ ଯାଉଛି ଏବଂ ଏଇଭଳି ଅଘଟଣମାନ ଭଦ୍ରକ ଜିଲ୍ଲା ଏବଂ ବିଭିନ୍ନ ଜିଲ୍ଲାରେ ଘଟୁଛି। ତା ବିରୁଦ୍ଧରେ ଆମେ ମତ ରଖିଲୁ ଏବଂ ସରକାରଙ୍କୁ ଚେତାବନୀ ଦେଲୁ, ଯେ ପର୍ଯ୍ୟନ୍ତ ଆପଣମାନେ ମିଶନ ଶକ୍ତିକୁ ତାର ପୂର୍ବ ଅବସ୍ଥାକୁ ଫେରେଇ ନ ଆଣୁଛନ୍ତି, ଯେଉଁ ପର୍ଯ୍ୟନ୍ତ ମିଶନ ଶକ୍ତିର ମଡେଲକୁ, ଯେଉଁ ମିଶନ ଶକ୍ତି ସାରା ଦେଶରେ ପ୍ରଶଂସା ସାଉଁଟିଥିଲା, ତାକୁ ସେ ମଡେଲକୁ ଆପଣ ରକ୍ଷା ନ କରୁଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ଏହା ବିରୁଦ୍ଧରେ ସଂଗ୍ରାମ ଜାରି ରହିବ।